ବନ୍ଧୁଗଣ, ଆମେମାନେ ସମସ୍ତେ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ନିଜର ସଙ୍ଗୀତ ମାଧ୍ୟମରେ ଅନେକ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ବନ୍ଧୁଗଣ, ତାଙ୍କର ସଙ୍ଗୀତରେ ଏକ ବିଶେଷ ଆକର୍ଷଣ ରହିଥାଏ। ଏହା ସହିତ ଅନେକ ଲୋକମାନେ ଅନେକ ଭାବରେ ତାଙ୍କର ସଙ୍ଗୀତକୁ ପସନ୍ଦ କରିଥାନ୍ତି। ତେବେ ବନ୍ଧୁଗଣ, ଏହି ସଙ୍ଗୀତଜ୍ଞ ଆଉ ଏ ଦୁନିଆରେ ନାହାନ୍ତି। ବର୍ତ୍ତମାନ ସମୟରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ସେ ନିଜ ସଙ୍ଗୀତ ପାଇଁ ଅନେକ ପ୍ରତିଷ୍ଠା ପାଇଥିବା ବେଳେ ଆଜି ସେ ଆଉ ଏ ଦୁନିଆରେ ନାହାନ୍ତି। ସେ ଓଡ଼ିଆ ସଙ୍ଗୀତ ଜଗତକୁ ବହୁତ ବଡ଼ ପ୍ରତିଷ୍ଠା ଦେଇପାରିଥିଲେ। ନିଜର ସଙ୍ଗୀତ ପାଇଁ ସେ ଅନେକ ଲୋକଙ୍କ ମାନଙ୍କ ପ୍ରିୟ ହୋଇପାରିଥିଲେ। ହେଲେ ଏବେ ସେ ଆଉ ଦୁନିଆରେ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏମିତି ତାଙ୍କର ବିୟୋଗ ଫଳରେ ଅନେକ ଲୋକମାନେ ଅନେକ ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ସଙ୍ଗୀତଜ୍ଞ ନିଜର ଜୀବନ କାଳରେ ଅନେକ ସଙ୍ଗୀତ କରିଛନ୍ତି। ଏହା ସହିତ ସେ ସଙ୍ଗୀତ ଜଗତକୁ ଅନେକ ଆଗକୁ ନେଇଯାଇଥିଲେ। ତାଙ୍କର ସଙ୍ଗୀତ ଜଗତକୁ ଯେଉଁଭଳି ଅବଦାନ ରହିଛି, ଏହା ସମ୍ପୂର୍ଣ୍ଣ ଅତୁଳନୀୟ ଅଟେ। ତେବେ ବର୍ତ୍ତମାନ ଏହି ସଙ୍ଗୀତକାର ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ବିୟୋଗରେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ତାଙ୍କର ସଙ୍ଗୀତ ପାଇଁ ସମସ୍ତଙ୍କ ମନରେ ଦୁଃଖ ରହିଛି। ତେବେ ସେ ଏହିପରି ଭାବରେ ଛାଡ଼ି ଚାଲିଯିବା କଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ମୃତ୍ୟୁ ହେବା ପରେ ଅନେକ ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏହା ସହିତ ଅନେକ ଲୋକ ଅନେକ ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ତାଙ୍କର ସଙ୍ଗୀତ ଅନେକ ଲୋକଙ୍କୁ ଅନେକ ଭାବରେ ପସନ୍ଦ ଆସିଥାଏ। ତେବେ ଅନେକ ଲୋକଙ୍କର ପ୍ରିୟ ସଙ୍ଗୀତଜ୍ଞ ଥିଲେ। ତେବେ ସେ ଆଉ ଦୁନିଆରେ ନାହାନ୍ତି, ଯାହାଫଳରେ ଅନେକ ଅଭିନେତ୍ରୀ ଅଭିନେତାମାନେ ବହୁତ ପରିମାଣରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଅଭିନେତା ଆକାଶ ବି ତାଙ୍କର ବିୟୋଗରେ ବହୁତ ଦୁଃଖ କରିଥିଲେ।